କଟକ ଏସ୍ସିବି ମେଡିକାଲକୁ ଲଜ୍ଜିତ କରିଥିବା ଭଳି ଏକ ଖବର ଆସିଛି ଏବଂ ଯେଉଁଠାରେ ଅଭିଯୋଗ ଆସିଛି ଡାକ୍ତରଙ୍କ ବିରୋଧରେ। କଟକ ଏସ୍ସିବିରେ ଦୁଇ ରୋଗୀଙ୍କୁ ଡାକ୍ତର ଦୁଷ୍କର୍ମ କରିବା ଭଳି ସାଂଘାତିକ ଆଉ ଜଘନ୍ୟ ଅଭିଯୋଗ ଆସିଛି। ଇସିଜି କରିବା ବାହାନାରେ କାର୍ଡିଓଲୋଜି ବିଭାଗର ଜଣେ ଡାକ୍ତର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଆଉ ଏହାପରେ ସମ୍ପୃକ୍ତ ଡାକ୍ତରଙ୍କ ନାଁରେ ମଙ୍ଗଳବାଗ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଏ ସଂକ୍ରାନ୍ତରେ ଅଭିଯୋଗ ହସ୍ତଗତ ହେଇଛି ମଙ୍ଗଳାବାଗ ଥାନାରେ ଏବଂ ଏ କେସ୍ ଗୋଟେ ରେଜିଷ୍ଟ୍ରି କରାଯାଇଛି ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି। ତଦନ୍ତ ସମୟରେ ଯେଉଁ ଏଭିଡେନ୍ସ ଆଭେଲେବୁଲ୍ ହେବ, ତାକୁ ନେଇ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ ଯିଏ ଦୋଷୀ ଥିବ, ତାଙ୍କ ଭିତରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଘଟଣାଟା କେବେ ହେଇଥିଲା?
ଏଇଟା ଗତକାଲିର ଘଟଣା, ଯାହା ଆମ ପାଖରେ କେସ୍ ଆସିଥିଲା ଗତକାଲି ସେମାନେ ଜଣେଇଥିଲେ। ପହରଦିନର ଘଟଣା। ଗତକାଲି ଆମ ପାଖକୁ ଆସିଥିଲା ଏଟା। ଏ ବିଷୟରେ ରିପୋର୍ଟ ଆସିଛି। ଏ ବିଷୟରେ କେସ୍ ରେଜିଷ୍ଟ୍ରି କରାଯାଇକି ତଦନ୍ତ ବର୍ତ୍ତମାନ ଚାଲିଛି।
ସେକ୍ସନ ସବୁ କ'ଣ କରାଯାଏ?
ଏଇଟା ତ ବିଭିନ୍ନ ସେକ୍ସନରେ କରାଯାଇଛି। ନୂଆ ଯେଉଁ ସେକ୍ସନ କରାଯାଇଛି, ଯେ ସେ ଯାହା ସେ ଅଭିଯୋଗ କରିଛନ୍ତି, ବିଭିନ୍ନ ଦଫାରେ ଆମେ ରେଜିଷ୍ଟ୍ରି କରିଛୁ ଏବଂ ଏଥିରେ ଟିକେ ଗୁରୁତ୍ୱର ସହିତ ଘଟଣାଟାକୁ ଆମେ ନେଇଛୁ ବର୍ତ୍ତମାନ। ଯେହେତୁ ଏଇଟା ଗୋଟେ, ଆପଣମାନେ ଜାଣୁଛନ୍ତି ଯେ ଏଇଟା ଗୋଟେ ପ୍ରଫେସନ୍, ଡାକ୍ତରୀଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, ତେଣୁ ଆମେ ତ ଗମ୍ଭୀରତାର ସହିତ ନେଉଛୁ ଏବଂ ତଦନ୍ତ କଲା ପରେ ଏଥିରେ ଯିଏ ଦୋଷୀ ବାହାରିବେ ଏବଂ ଦୋଷୀଙ୍କ ବିରୁଦ୍ଧରେ ଯଦି ସାକ୍ଷ୍ୟ ପ୍ରମାଣ ଆମ ପାଖରେ ମିଳିବ, ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
ତେବେ ସମ୍ପୃକ୍ତ ଡାକ୍ତରଙ୍କୁ ଅଭିଯୋଗକାରିଣୀଙ୍କ ପରିବାର ଲୋକ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ଆସିଛି। ଆଉ ଯାହାଙ୍କ ମାଡ଼ରେ ଡାକ୍ତରଙ୍କ ଅବସ୍ଥା ଏଭଳି ଯେ ସେ ଏବେ ଆଇସିୟୁରେ ଭର୍ତ୍ତି ହୋଇଯାଇଛନ୍ତି। ତେବେ ଏଭଳି ଲଜ୍ଜିତ କରିବା ଭଳି ଘଟଣା କଟକରେ ଦେଖିବାକୁ ମିଳିଛି। କଟକ ବଡ଼ ଡାକ୍ତରଖାନା, ଯେଉଁଠାକୁ ଅନେକ ଲୋକ ଆସନ୍ତି ଚିକିତ୍ସା କରିବା ପାଇଁ। ତେବେ ଡାକ୍ତର ଭଗବାନ ସମାନ। ତେବେ କାହିଁକି ଯେ ତାଙ୍କ ବିରୋଧରେ ଏଭଳି ଜଘନ୍ୟ ଅଭିଯୋଗ ଆସିଲା ଆଉ ଏହାର ସତ୍ୟତା କ'ଣ, ତାହାକୁ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। କଟକ ଏସ୍ସିବି ମେଡିକାଲରେ ଏ ଘଟଣା ଘଟିଯାଇଛି। ଜଣେ ଡାକ୍ତରଙ୍କ ମା ଆଉ ମାଇଁ ଜଣେ କାର୍ଡିଓଲୋଜି ବିଭାଗର ଡାକ୍ତରଙ୍କ ପାଖକୁ ଯାଇଥିଲେ ଏବଂ ଇସିଜି କରୁଥିବା ସମୟରେ ହିଁ ତାଙ୍କୁ ଅସଦାଚରଣ କରାଯାଇଥିଲା। ତେବେ ସୂଚନା ମୁତାବକ ମା ଆଉ ମାଇଁ ଇସିଜି ପରୀକ୍ଷା କରିବା ପାଇଁ ଆସିଥିବା ବେଳେ ଶିକାର ହୋଇଥିଲେ ଏଭଳି ଏକ ଘଟଣାରେ। ତେବେ ଅଭିଯୁକ୍ତ ଡାକ୍ତରଙ୍କୁ ଅନ୍ୟପଟେ ମାଡ଼ ବି ମରାଯାଇଛି ଏବଂ ସେ ଆଇସିୟୁରେ ଭର୍ତ୍ତି ରହିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।